ଭାରତୀୟ ଗଣମାଧ୍ୟମ ମୁକ୍ତ ଓ ଅବାଧ। ନିଜ ଦେଶର ଗଣମାଧ୍ୟମକୁ ନିୟନ୍ତ୍ରଣରେ ରଖିଥିବା ଚୀନ ସରକାରଙ୍କୁ ଭାରତର ଶକ୍ତ ଚାପୁଡ଼ା। ଭାରତୀୟ ଗଣମାଧ୍ୟମ ଉପରେ ବେଜିଂର ହସ୍ତକ୍ଷେପ ପ୍ରୟାସକୁ ଲାଗିଛି ଶକ୍ତ ଝଟକା। ଏକକ ଚୀନ ନୀତି ମାନିବାକୁ ଏବଂ ତାଇୱାନକୁ ଏକ ଦେଶ ବା ରାଷ୍ଟ୍ର ଭାବରେ ବିବେଚନା ନ କରିବାକୁ ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ପକ୍ଷରୁ ସାମ୍ବାଦିକଙ୍କୁ ଚିଠି ଲେଖାଯାଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବେଜିଂକୁ କଡ଼ା ଜବାବ ରଖିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତରେ ମୁକ୍ତ ଗଣମାଧ୍ୟମ ରହିଛି। ସେମାନେ ଯେଉଁ ପ୍ରସଙ୍ଗକୁ ଉପଯୁକ୍ତ ଭାବନ୍ତି ତା ଉପରେ ଖବର ପରିବେଷଣ କରନ୍ତି। ଏହାର ଅର୍ଥ ଭାରତୀୟ ମିଡିଆ ଉପରେ ଅନ୍ୟ କେହି ଚାପ ପ୍ରୟୋଗ କରିପାରିବେ ନାହିଁ ବୋଲି ପରୋକ୍ଷରେ ଚୀନକୁ ଶୁଣାଇ ଦେଇଛନ୍ତି ଭାରତ ସରକାର।
Next set of question is on Chinese embassy's letter to media. Siddhant from WION has asked, Chinese mission yesterday issued a letter to Indian media saying they should follow One China policy. Any reaction by Indian side over Chinese mission issuing diktats to Indian media?
Siddhant, I'll say that there's a free media in India that reports on issues as it sees fit.
ଆସନ୍ତାକାଲି ତାଇୱାନ ପାଳିବାକୁ ଯାଉଛି 109ତମ ଜାତୀୟ ଦିବସ। ଭାରତରେ ଆୟୋଜିତ ହେବ ତାଇପେଇ ଅର୍ଥନୀତି ଏବଂ ସାଂସ୍କୃତିକ କେନ୍ଦ୍ର। ତେଣୁ ଏହାର ଅବ୍ୟବହିତ ପୂର୍ବରୁ ଏବଂ କ୍ୱାଡ ବୈଠକ ପରେ ପରେ ଚୀନ ନିଜର ଆଉ ଏକ ଚାଲ ଚଳାଇଥିଲା। ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ପକ୍ଷରୁ ଭାରତର ପ୍ରାୟ 250 ବିଶିଷ୍ଟ ସାମ୍ବାଦିକଙ୍କ ପାଖକୁ ଏହି ଇମେଲ୍ ଯାଇଥିଲା। ତାଇୱାନ ଜାତୀୟ ଦିବସ ଏବଂ ଟିଇସିସି କାର୍ଯ୍ୟକ୍ରମର କଭରେଜ ବେଳେ ତାଇୱାନକୁ ଏକ ଦେଶ ବା ରାଷ୍ଟ୍ର ଏବଂ ତାଇୱାନର ସ୍ଥାନୀୟ ନେତାଙ୍କୁ ରାଷ୍ଟ୍ରପତି ବୋଲି ରିପୋର୍ଟିଂରେ ନ ଦର୍ଶାଇବାକୁ ସାମ୍ବାଦିକଙ୍କୁ ସେଥିରେ ପରାମର୍ଶ ଦିଆଯାଇଥିଲା। ଏଥିସହ ଲେଖାଯାଇଥିଲା, ବିଶ୍ୱରେ କେବଳ ଗୋଟିଏ ଚୀନ ଅଛି। ତାଇୱାନ ଚୀନର ଅବିଚ୍ଛେଦ୍ୟ ଅଙ୍ଗ। ମିଳିତ ଜାତିସଂଘ ଏବଂ ବିଶ୍ୱ ସମୁଦାୟ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତେଣୁ ଚୀନ ସହ କୂଟନୈତିକ ସମ୍ପର୍କ ଥିବା ସମସ୍ତ ଦେଶ ୱାନ୍ ଚାଇନା ପଲିସିକୁ ମାନିବା ଉଚିତ। ଭାରତ ସରକାର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ଭାରତୀୟ ଗଣମାଧ୍ୟମରେ ମଧ୍ୟ ନିଜ ଦେଶର ସରକାରଙ୍କ ନୀତିକୁ ଆପଣେଇବା ଉଚିତ। ଭାରତୀୟ ମିଡିଆକୁ ଚୀନର ଚିଠି ପ୍ରସଙ୍ଗରେ କ୍ଷୁବ୍ଧ ତାଇୱାନ। ତାଇୱାନ ପଟୁ ବି ଚୀନ ଗାଲରେ ପଡ଼ିଛି ଆଉ ଏକ ଚାପୁଡ଼ା। ତାଇୱାନକୁ ଭଲ ପାଉଥିବା ଭାରତୀୟମାନେ ଚୀନକୁ ଗେଟ୍ ଲଷ୍ଟ କହିବେ ବୋଲି ଟ୍ୱିଟ୍ କରିଛି ତାଇୱାନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଟ୍ୱିଟ୍ରେ ଲେଖାଯାଇଛି, ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର। ସେଠାରେ ସ୍ୱାଧୀନତାକୁ ଭଲ ପାଉଥିବା ଲୋକେ ଏବଂ ଗଣମାଧ୍ୟମ ରହନ୍ତି। କିନ୍ତୁ କମ୍ୟୁନିଷ୍ଟ ଚୀନ ସେହି ଉପମହାଦେଶ ଉପରେ ସେନ୍ସରସିପ୍ ଲଗାଇବାକୁ ଆଶା ରଖିଥିବା ଭଳି ମନେ ହେଉଛି। ଏଥିପାଇଁ ତାଇୱାନର ଭାରତୀୟ ବନ୍ଧୁମାନଙ୍କର ଗୋଟିଏ ଉତ୍ତର ରହିବ, ଗେଟ୍ ଲଷ୍ଟ। ସେପଟେ ତାଇୱାନ ଉପରେ ଚୀନର ହମଲାକୁ ନେଇ ଆମେରିକା ବି ବେଜିଂକୁ ଚେତାବନୀ ଦେଇଛି। ତାଇୱାନକୁ ଜୋର ଜବରଦସ୍ତ ବିଲୟ କରିବାକୁ ଚୀନ ଚେଷ୍ଟା ନ କରୁ ବୋଲି ସଫା ସଫା କହିଛି ଆମେରିକା। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ସମ୍ପାଦକ ଏହି ସପ୍ତାହରେ ଏକ ଲେଖାରେ ଲେଖିଥିଲେ ଯେ ଯଦି ତାଇୱାନ ଆମେରିକା ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରୁଛି, ତେବେ ଯୁଦ୍ଧ ପାଇଁ ଚୀନକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଚାଇନିଜ ସରକାର ଯେଭଳି ଭାବରେ ଗୋଟାଏ ଗଲିକା ଗୁଣ୍ଡା ମାନେ ଭଳିଆ ବ୍ୟବହାର କରୁଛନ୍ତି, ଯେ ରାସ୍ତା କଡ଼ର ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି ଏବଂ ସ୍କୁଲରେ ଯେମିତି ପିଲାମାନେ ଦେହବଳ ଦେଖେଇକିରି ଆଉ ଗୋଟେ ପିଲାକୁ ଡରାନ୍ତି, ଯାହାକୁ ବୁଲିଂ ବୋଲି କହୁ, ତ ଚାଇନା ଯେଭଳି ଭାବରେ ବୁଲିଂ କରୁଛି, ସେ ବୁଲିଂର ନଜର ଆମେ ଦେଖି ସାରିଲୁଣି। ତେଣୁ ଭାରତୀୟ ସରକାର ଓ ଭାରତୀୟ ମିଡିଆକୁ ଏଥିରେ ଭ୍ରୂକ୍ଷେପ କରିବାର ଆବଶ୍ୟକତା ନାହିଁ। ଆମେ ସେଥିପ୍ରତି ଆଉ ଭ୍ରୂକ୍ଷେପ ନ କରି ତାଇୱାନ ସହିତ ଯାହା ଆମର କଲଚରାଲ ଏବଂ ବ୍ୟବସାୟଗତ ଏବଂ ଶିକ୍ଷାଗତ ଯାହା ଏଜୁକେସନାଲ ଆଉ କଲଚରାଲ ଆଉ ବିଜନେସ ଟାଇଜ ଅଛି, ତାକୁ ଷ୍ଟ୍ରେଙ୍ଗଥେନ୍ କରିବାର ଆବଶ୍ୟକତା ଅଛି। ଚାଇନାକୁ ଶୁଣିବାର ଆବଶ୍ୟକତା, କାରଣ ଚାଇନା ମଧ୍ୟ ଭାରତକୁ କେବେ ଶୁଣେ ନାହିଁ। କାଶ୍ମୀର ଇସ୍ୟୁ ହଉ, ପାକିସ୍ତାନ ଇସ୍ୟୁ ହଉ, ତାକୁ କେବେ ପାକିସ୍ତାନର ଆମେ ପାକିସ୍ତାନ ବିରୁଦ୍ଧରେ ବହୁତ କମ୍ପ୍ଲେନ କରୁଛୁ, ତାକୁ ମଧ୍ୟ ଶୁଣେ ନାହିଁ।
ତେବେ କାହିଁକି ଚୀନ ଏବଂ ତାଇୱାନ ମଧ୍ୟରେ ରହିଛି ତିକ୍ତତା? ତାଇୱାନ ଏକ ସ୍ୱତନ୍ତ୍ର ଦେଶ ବୋଲି ତାଇପେଇ ସରକାର ଏବଂ ସେଠାକାର ଜନସାଧାରଣ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି। କିନ୍ତୁ ବିସ୍ତାରବାଦୀ ଚୀନ ଏହାକୁ ମାନିବାକୁ ନାରାଜ। ତାଇୱାନକୁ ନିଜ ଦେଶର ଅଂଶ କହିବା ସହ ତା ଉପରେ ବଳପୂର୍ବକ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି ବେଜିଂ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।